Hello dear audience, Dark Odisha ବ୍ଲଗ୍ସପଟ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଶାର ଅରଣ୍ୟ ସମ୍ପଦ ଏସେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଶାର ଅରଣ୍ୟ ସମ୍ପଦ। ଉପକ୍ରମ। ଓଡ଼ିଶା ହେଉଛି ପ୍ରକୃତିର ଲୀଳାଭୂମି। ଓଡ଼ିଶାରେ ବହୁତ ଅରଣ୍ୟ ରହିଅଛି। ଏଗୁଡ଼ିକ ସାଧାରଣତଃ ପର୍ଣ୍ଣମୋଚୀ ଅରଣ୍ୟ ଅଟେ। ଏହି ଅରଣ୍ୟ ଆମ୍ଭମାନଙ୍କର ଏକ ମୂଲ୍ୟବାନ ସମ୍ପଦ ଅଟେ। ସେଥିପାଇଁ ମୁନି ଋଷିମାନେ ଏହି ଜଙ୍ଗଲର ଉପକାରିତା ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହା ସୁଶୋଭିତ ଅଟେ। ଏହିଭଳି ଶୋଭାରେ ପୂର୍ଣ୍ଣ ହୋଇଥିବା ଓଡ଼ିଶାର ଅରଣ୍ୟ ଗୁଡ଼ିକ ଆମ ରାଜ୍ୟର ଅର୍ଥନୈତିକ ମାନଦଣ୍ଡ ଅଟନ୍ତି। ଅରଣ୍ୟଜାତ ପଦାର୍ଥ। ଓଡ଼ିଶାର ବହୁ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ପଶ୍ଚିମ ଓଡ଼ିଶାର ଜଙ୍ଗଲରୁ ଶାଳ, ପିଆଶାଳ, ଚନ୍ଦନ, ଶିଶୁ, କୁରୁମ, ଅସନ, ବନ୍ଧନ ଇତ୍ୟାଦି ମୂଲ୍ୟବାନ ବୃକ୍ଷ ମିଳେ। ଏହାର କାଠ ଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଜଙ୍ଗଲରୁ ଆମେ ଝୁଣା, ଲାଖ, ମହୁ, ବେତ, ବାଉଁଶ, ହାତୀଦାନ୍ତ, କେନ୍ଦୁପତ୍ର ପ୍ରଭୃତି ପାଇଥାଉ। ବେତରୁ ସୌଖିନ ଚେୟାର ତିଆରି ହେଉଅଛି। ଅରଣ୍ୟରୁ ବିଭିନ୍ନ ପ୍ରକାର ଫଳ ଫଳୁଅଛି। ବିଭିନ୍ନ ଔଷଧୀୟ ଗଛ ଆମେ ଜଙ୍ଗଲରୁ ପାଇଥାଉ। ହରିଡ଼ା, ବାହାଡ଼ା, ଅଁଳା ପ୍ରଭୃତି ବହୁ ଔଷଧ ଜାତୀୟ ପଦାର୍ଥ ମଧ୍ୟ ଜଙ୍ଗଲରୁ ସଂଗ୍ରହ କରାଯାଏ। ଅରଣ୍ୟ ପଶୁପକ୍ଷୀମାନଙ୍କର ଏହା ବାସସ୍ଥଳୀ ଅଟେ। ପଶୁପକ୍ଷୀମାନଙ୍କର ପର, ଶିଙ୍ଗ, ଚମଡ଼ା, ଦାନ୍ତ ଇତ୍ୟାଦି ଆମର ଅନେକ କାର୍ଯ୍ୟରେ ଲାଗେ। ଅରଣ୍ୟ ମୃତ୍ତିକାକୁ ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ। ଅରଣ୍ୟ ଯୋଗୁଁ ବର୍ଷା ହୋଇଥାଏ। ଅରଣ୍ୟ ସାମୁଦ୍ରିକ ଝଡ଼ ତୋଫାନକୁ ବାଧା ଦେଇଥାଏ। ପରିବେଶକୁ ସୁରକ୍ଷା କରିବାରେ ସାହାଯ୍ୟ କରିଥାଏ। ଅଙ୍ଗାରକାମ୍ଳ ଗ୍ୟାସକୁ କମାଇ ଅମ୍ଳଜାନକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଶେଷ କଥା, ଅରଣ୍ୟ ଆମ୍ଭମାନଙ୍କର ବହୁ ଉପକାର କରିଥାଏ। ଏହି ଅରଣ୍ୟ ଉପରେ ନିର୍ଭର କରି ଅନେକ ଲୋକ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଦିନକୁ ଦିନ ଏହି ଅରଣ୍ୟ ସମ୍ପଦର କ୍ଷୟ ହେବାରେ ଲାଗିଛି, ଯାହାଫଳରେ ପରିବେଶ ପ୍ରତି ଘୋର ବିପଦ ସୃଷ୍ଟି ହେବାରେ ଲାଗିଅଛି। ତେଣୁ ଆମ୍ଭେମାନେ ଏହି ସମ୍ପଦର ସୁରକ୍ଷା ପାଇଁ ଚେଷ୍ଟା କରିବା ଉଚିତ। ସରକାର ବନ ମହୋତ୍ସବ ସପ୍ତାହ ପାଳନ କରି ଜଙ୍ଗଲକୁ ସୁରକ୍ଷା କରିବାରେ ଲାଗିଛନ୍ତି। ଏହାଛଡ଼ା କେତେକ ଜଙ୍ଗଲକୁ ଅଭୟାରଣ୍ୟ ରୂପେ ଘୋଷଣା କରି ବୃକ୍ଷଲତାମାନଙ୍କୁ କାଟିବା ନିଷେଧ କରାଯାଇଛି। ଜଙ୍ଗଲ ଆମର ବନ୍ଧୁ, ତେଣୁ ଏହାର ସୁରକ୍ଷା ଓ ବିକାଶ ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।